Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ପାଖାପାଖି 11:30, ପାଖାପାଖି 12ଟା ପାଖାପାଖି ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ ହେଇନି। ତ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୋ ଦେହ ଖରାପ ସକାଶେ ମୁଁ ଜମାରୁ ବି ବ୍ଲଗ୍ କରିପାରୁନି କି ବ୍ଲଗ୍ ଆଗକୁ ବି ଆସିପାରୁନି ସେମିତି କି ଏମିତି ବାର୍ଡ଼ସମାନଙ୍କ କାମ କରିବା ପାଇଁ ବି ମୋ ଦେହରେ ବଳ ନାହିଁ, ତ ସେସବୁ ମୁଁ କରିପାରୁନି ଦେହ ଖରାପ ଯୋଗୁଁ। ବହୁତ ଦିନ ହେଲାଣି ଏମିତି ଦେହ ଖରାପ ଚାଲିଛି। ଆଉ ସାର୍ ତ ଆମର ଘରେ ନାହାନ୍ତି, ଯେହେତୁ ତାଙ୍କର ଜବ୍ ଲାଗିଯାଇଛି, ତ ସେଥିପାଇଁକା ସାର୍ ବି ଆମର ଜବ୍ କରିବା ପାଇଁ ପଳେଇ ଯାଉଛନ୍ତି। ତ ସେ ଯେତିକି ପାରୁଛନ୍ତି, ତ ସମୟ ମିଳୁଛି, ତ ସେ ସେତିକି ବେଷ୍ଟ ଦେଉଛନ୍ତି ବ୍ଲଗ୍ ବନେଇବା ପାଇଁ। କିନ୍ତୁ ବ୍ଲଗ୍ଟା ତ ଆମର ବନ୍ଦ କରିହେବନି, ଯେହେତୁ ଆମର ଫ୍ରେଣ୍ଡସ୍ ମାନେ ଗୋଟେ ଦିନ ବ୍ଲଗ୍ ନ ଆସିଲେ ଫ୍ରେଣ୍ଡସ୍ ମାନେ ପୁରା ଇଏ ହେଇଯାଉଛନ୍ତି ବ୍ୟସ୍ତ ଯେ କାହିଁକି ଆଜି ବ୍ଲଗ୍ ଆସିନି। ତ ବ୍ଲଗ୍ଟା ବି ଆମର ବନ୍ଦ କରିହେବନି। ତ ସେମିତି ସମ୍ପର୍କ ଆପଣମାନଙ୍କ ସହିତ ଯୋଡ଼ି ହେଇଗଲାଣି। ତ ଏମିତି ସବୁକିଛି ଚାଲିଛି, ତା ଭିତରେ ବି ଆମକୁ ବ୍ଲଗ୍ ବନେଇବା ପାଇଁ ପଡ଼ୁଛି, ଘରର କାମ କରିବା ପାଇଁ ବି ପଡ଼ୁଛି। ମୋର ତ ଏମିତି ଦେହ ଖରାପ, ମୁଁ କୁଟା ଖଣ୍ଡକ ବି ଦୁଇ ଖଣ୍ଡ କରୁନି, ବୋଉ ସବୁ ଯାକ କାମ କରୁଛନ୍ତି, ମୋତେ କିଛି ବି କରେଇ ଦେଉନାହାନ୍ତି, କାହିଁକି ନା ମୋ ଦେହ ଖରାପ ଅଛି। ଆଉ ତାପରେ ବି ସିଏ ବି ମୋ ପାଖରେ ରହୁନାହାନ୍ତି। ତାଙ୍କୁ ଦେଖିଥିଲେ ମୋ ମନ ଖୁସି, ମୋ ଦେହ ବି ପୁରା ଭଲ ହେଇଯାଏ। ସିଏ ଯେହେତୁ ପାଖରେ ରହୁନାହାନ୍ତି, ତ ଦେହଟା ବି ମୋର ଆହୁରି ଖରାପ ହେଇଯାଉଛି। ତ ଆଉ ଗୋଟେ ଫ୍ରେଣ୍ଡସ୍ ଦୁଃଖ କଥା କ'ଣ, ଆମର ଗୋଟେ ବାର୍ଡ଼ସ୍ ବହୁତ ଅସୁସ୍ଥ ହେଇଯାଇଛି। ଭାବୁଛି ତା'ର ଏଗ୍ ବାଇଡ଼ିଂ ଯେଉଁ କହନ୍ତି, ତ ସେଇଟା ବୋଧେ ହେଇଯାଇଛି, ତ ସେଥିପାଇଁକା ସିଏ ଜମା ଉଠି ପାରୁନି, ତ ବହୁତ କଷ୍ଟ ଭୋଗୁଛି। ତା ସହିତ ଗରମ ବି ହେଉଛି, କିନ୍ତୁ ତା'ର ଗୋଟେ ଛୁଆ ବି ଅଛି, ଛୋଟ ପୁରା କୁନି ଛୁଆଟା, ତ ବହୁତ ଦୁଃଖ ଚାଲିଛି। ତ ଚାଲନ୍ତୁ ଏବେ ଦେଖିବା ବାର୍ଡ଼ସ୍ ଘରେ ଏବେ ସବୁ କ'ଣ ଚାଲିଛି।
ଏବେ ଦେଖିପାରୁଥିବେ ବାହାରେ କେତେ ଜୋରସେ ଖରା ହେଇଛି। ତ ଦେଖିପାରୁଥିବେ ଏତେ ଜୋରସେ ଖରା ଯେ ମାନେ ବାହାରକୁ ବାହାରିବାକୁ ବହୁତ କଷ୍ଟ। ଏପଟେ ବି ଖରାରେ ଗହମ ଆମ୍ବୁଲ ସବୁ ଶୁଖା ହେଇଛି। ତ ଦେଖିପାରୁଥିବେ କେତେ ସାରା ଆମ୍ବୁଲ ଏଠି ବୋଉ ଆମର ହିଁ ଶୁଖେଇଛନ୍ତି। ଖରାଟା ବି ପୁରା ମସ୍ତ ହେଇଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାର୍ଡ଼ସ୍ ମାନେ ବି ଗରମରେ ଏଠି ପୁରା ଆଉଟ ପାଉଟ ହେଉଛନ୍ତି। ତ ଦେଖିପାରୁଥିବେ ଆମ ଫିଞ୍ଚେସ୍ ମାନେ ବି ହେଇ ପୁରା ଗରମରେ କୁଟକୁଟ ହେଉଛନ୍ତି। ଏଠି ବି ଆମର ଯେଉଁ ବଜିସ୍ ମାନେ ଅଛନ୍ତି ସବୁ ସେଲ୍ ପାଇଁ, ତ ସବୁ ଇଏ ହେଉଛନ୍ତି ସବୁ ଛୋଟ ଛୋଟ ବାର୍ଡ଼ସ୍। ତ ଏମାନେ ସବୁ ଆମର ସେଲ୍ ପାଇଁ ଏଠି ରହିଛନ୍ତି। ଆଉ ଏଠି ବି ହେଇ ଆଉ ଇଏ ତିନିଟା ବି ଏଠି ସେଲ୍ ପାଇଁ ଅଛନ୍ତି, ଆଡଲ୍ଟ ପେୟାର। ଆଉ ମୋ ମାଙ୍କୁ ସିନା ଏଠି କ'ଣ କରୁଛନ୍ତି, କଣ କରୁଛ ତମେ ଦି ଜଣ? ହେ କ୍ୟାମେରା ଆସୁ ଆସୁ ମାଙ୍କୁ କହିବ ମୋର ଟିକେ କରିଦିଅ, ନାଇଁ କି? ସରି, ସୋନା ସୋନା ଖାଲି କହିବ ମୋର ଟିକେ କରିଦିଅ, ମୋର ଟିକେ କରିଦିଅ, ଫୁଟେଇ ଦେଉଛି ମୋତେ, ଫୁଟେଇ ଦେଉଛି। ତମକୁ ସେଉ କିଏ ଦେଇଛି କି ଖାଇବାକୁ? ମୁଁ ତ ପିଜୁଳି ଦେଇଥିଲି, ସେଉ କିଏ ଦେଲା ଖାଇବାକୁ? କିଏ ଦେଇଛି? ହୁଁ ତାଙ୍କୁ ହେଇ ଆଉ ତମର ବନେଇବାନି? ବନେଇବା ଖାଲି କାମୁଡ଼ି ଖାଇବ, ଖାଲି କାମୁଡ଼ିକି ଖାଇବୁ, ଖାଲି ଆଙ୍ଗୁଠିଟାକୁ ଖାଇବୁ କାମୁଡ଼ି କେମିତି? ହଁ, ଏ ଆଙ୍ଗୁଠି କାମୁଡ଼ିବା ଶିଖିଛୁ ତୁ ଖାଲି, ନାଇଁ କି? ତୁ ନବୁ ନଉନୁ, ନେ ନେ, ଦୁଷ୍ଟ ପିଲା। ଏପଟେ ଫ୍ରେଣ୍ଡସ୍ ମୁଁ ଯେଉଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ, ତ ଏ ବାର୍ଡ଼ସଟି ଆମର ବଞ୍ଚିଛି। ମୁଁ ତାକୁ ଏବେ ମାନେ ହାତରେ ଖୋଇକି ଯାଇଥିଲି ଜଷ୍ଟ ସାଙ୍ଗେ ସାଙ୍ଗେ। ତ ହେଇ ଦେଖିପାରୁଥିବେ କେତେ ଅସୁସ୍ଥ ସିଏ, ମାନେ ଯେମିତି ପୁରା ଯେମିତି ମାନେ ପୁରା ମରିଗଲା ପରିକା, ମାନେ ପୁରା ବିହେଭ୍ କରୁଛି, କିନ୍ତୁ ସେ ବଞ୍ଚିଛି। ତ ହେଇ ଦେଖନ୍ତୁ, ସେ ବଞ୍ଚିଛି ହେଲେ କିନ୍ତୁ ତା ଦେହ ବହୁତ ଅସୁସ୍ଥ। ତ ହେଇ ଦେଖିପାରୁଥିବେ ଅନେଇଲା କିନ୍ତୁ ଆଖି ବୁଜିଦେଉଛି। ତ ହେଇ ଦେଖନ୍ତୁ, ତ ଦେଖିପାରୁଥିବେ ଅନଉଛି, କିନ୍ତୁ ହେଇ ଦେଖନ୍ତୁ ସାଙ୍ଗେ ସାଙ୍ଗେ ହେଇ ଆଖି ବୁଜିଦେଉଛି। ବହୁତ ଜୋରେ କଷ୍ଟ ହେଉଛି ତାକୁ, ତା କଷ୍ଟ ଦେଖିକି ବି ସହି ହେଉନି ଜମା। ତ ହେଇ ଆଉ ତା କୁନି ବେବି ବି ଗୋଟେ ଅଛି। ମୁଁ ଭାବିଲି ତା କୁନି ବେବିକୁ କାଳେ ତା ମା ପାଖରେ ଛାଡ଼ିଲେ ସିଏ ମାନେ ଖୁସିରେ ରହିବେ କି, ତ ସେଇଥିପାଇଁକି ତାକୁ ଛାଡ଼ିଥିଲି। ଆଉ ସିଏ ବି ହିଁ ଦେଖନ୍ତୁ କାମୁଡ଼ିବାକୁ ଗୋଡ଼ଉଛି, କହୁଛି ମୋ ମାଆକୁ କାଳେ ନେଇଯିବ କି, ତ ସେଇଥିପାଇଁକା ସିଏ ବି ପୁରା ଇଏ, ସିଏ ପୁରା ତା ମା ଭଳିଆ ହେଇଛି, ପୁରା ଛୋଟଟେ ହେଇଛି, କ୍ୟୁଟ୍, ଆଉ ତା ମା ଭଳିଆ ପୁରା ହେଇଛି।
ତ ଡିଷ୍ଟର୍ବ କରିବାନି। ମୁଁ ତାଙ୍କୁ ପାଣି ଦାନା ବି, ତାକୁ ପାଣି ଜଷ୍ଟ ଟିକେ ପୂର୍ବରୁ ପେଇ ଦେଇଥିଲି, ଦାନା ବି ଖୋଇ ଦେଇଥିଲି। ତ ହେଇ ସେମାନେ ବି ଏନ୍ଜୟ କରୁଛନ୍ତି। ଆଉ ଏଠି ବି ଦେଖନ୍ତୁ, ସେମାନେ ବି ତାଙ୍କର ଦାନା ପାଣି ଦିଆ ହେଇଯାଇଛି, ଖେଳୁଛନ୍ତି, ମସ୍ତ ଭାବରେ ଖାଉଛନ୍ତି, ଖେଳୁଛନ୍ତି। ହେଇ ପୁରା ଏନ୍ଜୟେବୁଲ୍ ଥାନ୍ତି। ସେ ତ ତାର ଅସୁସ୍ଥ ହୋଇ ପଡ଼ିଛି, ଆଉ କ'ଣ କରାଯିବ ତାକୁ? ତ ଏପଟେ ବି ଦେଖନ୍ତୁ, ବହୁତ ଜୋରସେ ଖରା। ଆମ କେକ୍ସ ଦୁଇଟା ପଡ଼ିଛି, କିଏ କେଉଁଦିନ ନେବେ ଆସିକି। ତ ଫ୍ରେଣ୍ଡସ୍, ଦେଖିଲେ ଆମର ତ ଗୋଟେ ବାର୍ଡ଼ ସେମିତି ଅସୁସ୍ଥ ହୋଇ ପଡ଼ିଛି, କିନ୍ତୁ ତାର କ'ଣ ଡିଜିଜ୍ ହେଇଛି ଠିକ୍ ସେ ଜାଣିପାରୁନୁ। ଭାବୁଛି ଏଗ୍ ବାଇଟିଂ ହେଇଛି ବୋଲି, ତ ସେ ବି ସେଇଆ କହୁଥିଲେ, କିନ୍ତୁ କ'ଣ ହେଇଛି ଆମେ ଜାଣିପାରୁନୁ। ତ ସେଥିପାଇଁ ମେଡ଼ିସିନ ବି ସେମିତି ଖାଲି ଲୁଜ୍ ମୋସନ୍। ତ ଭାବୁଛି ତା ମୁଣ୍ଡ ବି ବୁଲଉଛି, ଲିଭର ଟନିକ୍ ବି ଦିଆହେଇଥିଲା, ସବୁ ପ୍ରକାର ଟ୍ରାଏ କରାଗଲାଣି, ହେଲେ କିନ୍ତୁ ସିଏ ବି ରିକଭର୍ କରୁନି ଏପର୍ଯ୍ୟନ୍ତ। ମାନେ ସେମିତି ପଡ଼ିକି ରହିଛି, ବହୁତ ଦିନ ହେଇଗଲାଣି। ତା ପିଲାଟା ବି ତା ପାଖରେ ସେମିତି ଅଛି। ତ ଏମିତି ସବୁ ଚାଲିଛି। ଯଦି ଆପଣମାନେ ଜାଣିଥିବେ ତ କ'ଣ ହେଇଛି ବୋଲି, ତ ପ୍ଲିଜ୍ ନିଶ୍ଚିତ କମେଣ୍ଟରେ କହିବେ, ମେ ବି ଆମେ ତାଙ୍କୁ ବଞ୍ଚେଇ ପାରିବୁ। ତ ଏମିତି ସବୁ କିଛି ଚାଲିଛି। ତ ବାହାରେ ଦେଖନ୍ତୁ, ଏତେ ଜୋରସେ ଖରା ଯେ ଝାଳରେ ପୁରା ମଣିଷ ଟୁପ୍ ଟୁପ୍ ହେଇଯାଉଛି। ଗଛରେ ବି କେତେ ସାରା ଆମ୍ବ ହେଇଛି। ଏ ଗଛ ଆମ୍ବ ଖାଇବାକୁ ଭାରି ଲୋଭ, କିନ୍ତୁ ଗୋଟା ପଡ଼ୁନି। ବର୍ଷା ହେଇକି ନାଚ ଟାଣ ହେଇଗଲାଣି। ଏପଟେ କିନ୍ତୁ ବୋଉ ଆମର ଆମ୍ବୁଲ ଶୁଖେଇଛନ୍ତି, ହାତ ମରେଇ ଦେଉନାହାନ୍ତି ମୋତେ। ବୋଉ ଆମର ଏଠି ଶୋଇଥିଲେ, କୁଆଡ଼େ ପଳେଇଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏତେ ଗରମ ହେଉଛି ଯେ ମୋତେ ପାଣି କିଣିକି ଆଣି ପିଇବାକୁ ପଡ଼ୁଛି। ତ ହେ ଦେଖିପାରୁଥିବେ, ଫ୍ରିଜ୍ ଆମର ନାହିଁ ବୋଲି ମୁଁ ଖାଲି ପାଣି କିଣିକି ଆଣି ପିଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 3ଟା। ତ ଲୋପାମୁଦ୍ରା କିଛିଟା ଭିଡ଼ିଓ ବନେଇଥିଲେ, ଆମର ଯେଉଁ ଫ୍ରିଜ୍ ଆସିଛି ତ ତା'ର କିଛିଟା ଭିଡ଼ିଓ ବନେଇଥିଲେ। କିନ୍ତୁ ଗୋଟେ ବହୁତ ହି ଜ୍ୟାଦା ସ୍ୟାଡ଼୍ ନ୍ୟୁଜ୍ କ'ଣ ନା, ଆମର ଗୋଟେ ଚଢ଼େଇ, ଭଲ କଲର୍ର ଚଢ଼େଇଟା ଆଉ ବହୁତ ସେ ଅଣ୍ଡା ଦିଏ, ବହୁତ ସାରା ଚିକ୍ସ ବି ତା'ର ବାହାରିଥିଲେ, 5-6 ଥର ନିହାତି ବ୍ରିଡ଼ିଂ କରିଛି, ତାର ଆଜି ଡେଥ୍ ହେଇଯାଇଛି। ତ ବହୁତ ଦୁଃଖ, ମୁଁ ଖବର ପାଇଲି, ମାନେ ବର୍ତ୍ତମାନ ତାକୁ ବାହାର କରିବା ଆମେ। ମନଟା ବହୁତ ଦୁଃଖ ହେଲା। ଅଲଗା ଚଢ଼େଇଙ୍କ ପାଇଁ ଯେତେ ନ ଦୁଃଖ ହୁଏ, ୟା ପାଇଁ ଦୁଃଖ ହେଉଛି। କାହିଁକି କହିଲେ, କାହିଁକିନା ବହୁତ ସାରା ଛୁଆ ଦିଏ ସିଏ, ଆଉ ଗୋଟେ ଆମ ପାଖରେ ରହିଥିଲା, ଆସିକି କଲୋନୀରେ ରହୁଥିଲା ନା, ତ ଫିମେଲଟା, ସେଥିଲାଗି କଷ୍ଟ ହେଉଛି ମନଟା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ତା ଛୁଆ ତା ପାଖରେ ଥିଲା, ତା ଛୁଆ ବି ଠିକ୍ସେ ବଡ଼ ହେଇନି। ଗୋଟେ ଛୁଆ ତ ଚାରିଟା ଛୁଆ ଦେଇଥିଲା ଯେଉଁ ବାହାରି ଯାଇଥିଲେ, କିନ୍ତୁ ଗୋଟେ ଛୁଆ ଠିକ୍ସେ ବଡ଼ ବି ହେଇନି। ତ ସେଥିଲାଗି ମନଟା ଦୁଃଖ ପୁରା। ତାକୁ ଏବେ କାଢ଼ିକି ତାକୁ ପୋତିବା, କାହିଁକିନା ସବୁ ଚଢ଼େଇଙ୍କୁ ଅଲଗା ଚଢ଼େଇ ତାକୁ ନିହାତି ପୋତିବା ପାଇଁ ମୋତେ ଟିକେ ପଡ଼ିବ। ତ ବର୍ତ୍ତମାନ ମୁଁ ତାକୁ କାଢ଼ୁଛି, ମୁଁ ଆପଣମାନଙ୍କୁ ଦେଖୁ। ଚାଲ ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ପାଖକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଫିମେଲଟା ତା ଗୋଡ଼ ହାତ ନାଠି ହେଇଥିଲା ଅଲରେଡ଼ି। ତ ପୁରା କାଲିଠାରୁ କଣ୍ଡିସନ୍ ଠିକ୍ ନଥିଲା ଆଉ ବହୁତ ହି ଦୁଃଖ ଲାଗୁଛି ଆକୁ ଦେଖି। ଆକୁ ବର୍ତ୍ତମାନ ମୁଁ ପୋତି ଦେବି, ପୋତିବାର ତ ଭିଡ଼ିଓ ବନେଇବିନି, ଆଉ କାମ ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ। ଆଉ ତା'ର ସବୁଠୁ ମାନେ ଦୁଃଖର କଥା, ତା ଛୁଆ ଦେଖନ୍ତୁ ଟିକେ ନାକୁରୁ ହେଇଛି, ଠିକ୍ସେ ଖାଇବା ଶିଖିନି ହେଇ, ଦେଖିପାରୁଥିବେ। ତା ଛୁଆଟା ବି ବଡ଼ ହେଇନି, ସେ ଅବଶ୍ୟ ଖାଇବା ଶିଖିଗଲାଣି, କିନ୍ତୁ ରୁମ ଠିକ୍ସେ ହେଇନି। ତ ମୁଁ ଆର କାମ ସାରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତା କାମ ସାରି ସାରିଲିଣି। ଆଉ ଏଇଟା ହେଉଛି ଲୁଣ। ତ ତାକୁ ପୁରା ସମ୍ମାନର ସହିତ ମୁଁ ତାର ଇଏ କଲି, କାହିଁକିନା ଯେହେତୁ ତା ସହିତ ଇମୋସନ୍ ଜଡ଼ିତ ଅଛି, ସେଥିଲାଗି ତାକୁ ସମ୍ମାନର ସହିତ। ଦେଖିପାରୁଥିବେ, ଲୁଣ ମୁଁ ବହୁତ ସାରା ଦେଉଛି। ତାକୁ ପୋତିଲା ପରେ ଏଇଠି ଲୁଣ ପକାଇଦେବି। ହଁ, ଛୁଆ ଅଛି ତା ଭିତରେ। ଦେ, ପାଣି ଦରକାର, ପାଣି ମଗରେ ପାଣି ଦେଲେ। ତ ଏଠି ପାଣି ଦେଇଦେବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୁଁ ତାର କାମ ସାରିଦେଲି। ଆଉ ତାର ଯେଉଁ ସିକ୍ସଟା ଥିଲା, ତ ଚାଲାକିଟା ପୁରା। ଆଉ ତ ଦେଖିପାରୁଥିବେ, ହାତରେ ତାକୁ ଚିପ୍ସ ଧରିଛନ୍ତି। ତ ଚିପ୍ସଟା ଛାଡ଼, ଉପରେ ଛାଡ଼ିଦେ, ଛୁଆଙ୍କ ପାଖରେ ଛାଡ଼। ଆଉ ଏ ବାର୍ଡ଼ସ୍ ମାନେ ଯାହା ପାଇଁ ରହିଛନ୍ତି, ସିଏ ଆସିକି ଏପର୍ଯ୍ୟନ୍ତ ନେଲେ ନାହିଁ।
ତ ତାଙ୍କୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛି ସେ ଆସି ନେଇଯାଆନ୍ତୁ ନେଇଯାଆନ୍ତୁ, କିନ୍ତୁ ସେ ନେଉନାହାନ୍ତି। କାହିଁକିନା ମୁଁ ଆଉ ଚଢ଼େଇ ଏଇଥରକ ଯେତିକି ଚିକ୍ସ ବାହାରିବେ ସେତିକି ମୁଁ ଆଉ ବିକିବି ନାହିଁ, କାହିଁକିନା ମୁଁ ଆଉ ତାଙ୍କୁ ବ୍ରିଡ଼ିଂ କରାଇବି ନାହିଁ, ରେଷ୍ଟ ଦିଆହେବ ପୁରା। ଫିଞ୍ଚେସ୍ ମାନେ ତ ଅଲରେଡ଼ି ସେଲ୍ ହେଇଯାଇଛନ୍ତି, ଆଜି ସେ ପଳେଇଥାନ୍ତି, କିନ୍ତୁ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିଲା, ସେ କାଲି ଆଡ଼କୁ ଯିବେ। ଆଉ ଏଠି ଦେଖିପାରୁଥିବେ ଆଉ କେଇଟା ତିନିଟା ରହିଲେ, ତିନିଟା ଯାକ ଫିମେଲ୍, ମେଲ୍ ଗୁଡ଼ା ମୁଁ କଲୋନୀରେ ଛାଡ଼ି ଦେଇଛି। ଯଦି ଆଡଲ୍ଟ ଫିମେଲ୍ ମେଲ୍ କାହାର ଦରକାର ଯୋଗାଯୋଗ କରିପାରିବେ, ତିନି ପେୟାର ଅଛନ୍ତି। ଏଇ ପଞ୍ଜିଟା ଫାଙ୍କା ପଡ଼ିଲା ଆମର, ଏ ପଞ୍ଜିଟାକୁ ଏଠି ଥୋଇଦେବା, ସୋନା ମାଙ୍କେ ଉପରେ ଥୋଇଦେବା। ଏଠି ବହୁତ ସାରା ଚିକ୍ସ। ଆଉ ଏ ଘର ପୁରୀ ଅନ୍ଧାର କରାହେଇଛି, ଲୋପାମୁଦ୍ରା ଅନ୍ଧାର କରିଦେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ କଲୋନୀ ଭିତରକୁ ଯିବା। ଆଉ କଲୋନୀ ଭିତରକୁ ଆସିକି ଦେଖିଲା ବେଳକୁ କଲୋନୀରେ ସବୁ ଠିକ୍ଠାକ୍ ଅଛନ୍ତି। ବ୍ରିଡ଼ିଂ ପ୍ରୋଗ୍ରେସ୍ ତ କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଜି ଆଉ କ'ଣ ଦେଖେଇବି, କିନ୍ତୁ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଯେଉଁ ଚଢ଼େଇ ଅସୁସ୍ଥ ଥିଲେ ସେ ବି ଫିଟ୍ ହେଇଛନ୍ତି, ଧୀରେ ଧୀରେ ଫିଟ୍ ହେଲେଣି। ଏଇ ତିନିଟା ପୁରା ପୁରା ଅସୁସ୍ଥ ଥିଲେ, ଗୋଟିଏ ତଳେ ବଇଛି, କିନ୍ତୁ ଆଉ ତିନି ଜଣ ଖିଆଖିଇ କରୁଛନ୍ତି। ପୁରା ଭଲ ହେଇଯାଉ ତମକୁ ଛାଡ଼ିଯାଅ, ମୁଁ ଲାଗୁଛି ଆଙ୍କର ଆଉ କିଛି ହେବ ନାହିଁ। ସେଇଟା ପୁରା ଭଲ ଥିଲା, ସେ ଭଲ ବି ହେଇ ଆସୁଛି, ରିକଭରି କରୁଛି। ଏଠି ରହିଲେ ମାନେ ଆମ ଚଢ଼େଇର କଲର୍ କେମିତି ଫିଟି ଯାଇଛି ଆପଣମାନେ ଦେଖିପାରିବେ, କିନ୍ତୁ ଅଲଗା ଚଢ଼େଇଙ୍କର କଲର୍ ଦେଖନ୍ତୁ। ଏଇଟା ତମମାନଙ୍କର ଲାଷ୍ଟ ବ୍ରିଡ଼, ଏଇଥରକ ଛୁଆ ଦେବ, ରେଷ୍ଟ ନେବ, ପୁଣି ଯାଇ ବର୍ଷା ଦିନ ଆଉ ବ୍ରିଡ଼ ନିଆଯିବ ନାହିଁ। ବୁଝିପାରିଲ ସମସ୍ତେ? ଏଇଥରକ ତାଙ୍କ ଲାଷ୍ଟ ବାଇଣ୍ଡ, କାହିଁକିନା ଏଗ୍ ବାଇଣ୍ଡିଂ ହେଇଯାଇଥିଲା ବୋଧେ ମୁଁ ଭାବୁଛି, ମୁଁ ଜାଣିପାରିଲିନି କ'ଣ ସଲ୍ୟୁସନ୍ କରିବି, ସେଥିପାଇଁ ତାର ଡେଥ୍ ହେଇଗଲା, ସେଥିପାଇଁ ଏମାନଙ୍କର ବ୍ରିଡ଼ ନିଆଯିବ ନାହିଁ, ଏଇଟା ଲାଷ୍ଟ। ସେଟା ଭଲ ଚଢ଼େଇଟା, ପୁଣି ସବୁଠୁ ସୁସ୍ଥ ଚଢ଼େଇ, ହେଲ୍ଦି ଚଢ଼େଇଟା, ତାର ଆୟୁ ସେତିକି, ଆଉ ଆମେ କ'ଣ କରିପାରିବା। କିନ୍ତୁ ମୁଁ ତାକୁ ପୁରା ସମ୍ମାନର ସହିତ ତାକୁ ବିଦାୟ ଦେଲି। ଆପଣମାନେ ତ ଦେଖିଲେ, କିନ୍ତୁ ଏମାନଙ୍କୁ ଆଉ ଆମେ ଏତେଟା ଢିଲା ଦେବାନି। ତାପରେ ମୁଁ ଆଉ ଗୋଟେ କଥା କହୁଛି, ଚଢ଼େଇ ମୁଁ ବିକିବି ନାହିଁ ଆଉ। ଏଇଟା ଏଇଥରକ ଯେତିକି ଚିକ୍ସ ଅଛନ୍ତି ମାସେ ସେତିକି ବିକ୍ରି ହେବ, ଆଉ ବିକ୍ରି ହେବ ନାହିଁ, କାହିଁକିନା ମୁଁ ଫାର୍ମଟାକୁ ବଢ଼େଇବି ନା, ସେଥିପାଇଁ ମୁଁ ଆଉ ସେଲ୍ କରିପାରିବି ନାହିଁ। ମୋ ଚାରିଟା କଲୋନୀରେ ସଫିସିଏଣ୍ଟ ବାର୍ଡ଼ ହେଇଗଲା ପରେ ତାପରେ ଯାଇ ମୁଁ ସେଲ୍ କରିବି, ନହେଲେ ଆଉ ସେଲ୍ କରିବି ନାହିଁ। ମୁଁ ଆଉ କେଉଁଠି ବାର୍ଡ଼ କିଣିବି ନାହିଁ କି ସେଲ୍ କରିବି ନାହିଁ, କାରଣ ବାର୍ଡ଼ କିଣିଥିଲି 10ଟା, ଦେଖିପାରୁଥିବେ ତାଙ୍କ କଣ୍ଡିସନ୍ କେତେ ଖରାପ। ତେଣୁକରି ମୋର ଚଢ଼େଇ ହିଁ ମୁଁ ମୋ ପାଖରେ ରଖିବି। କିଣିଲେ ବାର୍ଡ଼ ଭଲ ପଡ଼ୁନାହାନ୍ତି ବାହାରୁ, କେଉଁ ବାର୍ଡ଼ ଅସୁସ୍ଥ ଅଛନ୍ତି, କେଉଁ ବାର୍ଡ଼, ମୁଁ 10ଟା କିଣିଥିଲି, ତାପରେ 6ଟା ମରିକି ଆଉ 4ଟା ଅଛନ୍ତି। ସେ 3 ଜଣଙ୍କ କଣ୍ଡିସନ୍ ବି ଠିକ୍ ନାହିଁ, ସେ ଭଲ ହେବେ ବଞ୍ଚିବେ କି ନାହିଁ ଠିକ୍ ନାହିଁ। ଦେଖିପାରୁଥିବେ ତାକୁ ଗୋଟିଏ ଭଲ ଥିଲା ବୋଲି ପୁରା ତାକୁ ଅଲଗା କରିଛି, ଆଉ ଆଙ୍କୁ ଅଲଗା ରଖିଛି, କିନ୍ତୁ ଏମାନଙ୍କ କଣ୍ଡିସନ୍ ବିଲକୁଲ ବି ଭଲ ନାହିଁ, ପୁରା ଖରାପ ଅଛି। କିନ୍ତୁ ମୋ ଚଢ଼େଇ ପୁରା ଫିଟ୍ ଅଛନ୍ତି ନା ସମସ୍ତେ, ମୋ ଚଢ଼େଇ କିଛି ବି ମରନ୍ତିନି, କିନ୍ତୁ ଆଜି ଗୋଟିଏ ମରିଗଲା, ଦୁଃଖର କଥା, ବଡ଼ ଚଢ଼େଇଟା। ସେମିତି ହୁଏ 99ରେ ଗୋଟିଏ ଚଢ଼େଇ ତ ନିଶ୍ଚିତ ଭାବରେ ମରିବ, ତାର ଲାଇଫ୍ ସ୍ପାନ୍ ନେଇକି ମରିବେ ସେମାନେ, ସେଥିରେ କିଛି ନାହିଁ। କିନ୍ତୁ ମେନ୍ କଥା ହେଉଛି ଏ ଯେଉଁ ରୋଗ ହେଇକି ମରିବା, ଯେମିତି ଏମାନେ ମରୁଛନ୍ତି, ଏଇଟା ଖରାପ ଜିନିଷ। ପୁରା ହଠାତ୍ ଏକାଥରେ 6ଟା 7ଟା 5ଟା ପୁଣି ଆଣିଥିବା ଆମେ ଅନ୍ୟର, ଧର ସପୋଜ ଆପଣ ମୋଠୁ ଚଢ଼େଇ ନେଇଛନ୍ତି, ସେ ଧଡ଼ ଧଡ଼ ମରିବେ, ସେଇଟା ଖରାପ କଥା ନା, ଲସ୍ ଖାଇବେ ନା। ତ ସେଇଟା ନ ହଉ, ମୋ ପାଖରେ ଆପଣମାନେ ଏତିକି ଗ୍ୟାରେଣ୍ଟି ପାଇବେ ଯେ ଭଲ ହେଲ୍ଦି ଚଢ଼େଇ ଆପଣମାନେ ପାଇବେ, ହେଲ୍ଦି ଚଢ଼େଇ ପୁରା, ଅନହେଲ୍ଦି ଚଢ଼େଇ ବିଲକୁଲ ବି ନାହାନ୍ତି। ବ୍ରିଡ଼ିଂ ବି ଭଲ। ଏମାନଙ୍କୁ ରେଷ୍ଟ ଦେବି ଏବେ, ଆଉ ପୁରା ପ୍ରପର୍ ସଫ୍ଟ ଫୁଡ଼୍ ଦିଆହେବ, ନଦେଲେ ହେବ ନାହିଁ। ରେଷ୍ଟ ସହିତ ପ୍ରପର୍ ସଫ୍ଟ ଫୁଡ଼୍ ଦେଲେ ବାର୍ଡ଼ ଠିକ୍ ରହିବେ, ଆଉ ମେଡ଼ିସିନ ତା ସହିତ। ତ ବର୍ତ୍ତମାନ ଏମାନଙ୍କୁ ଚାଲନ୍ତୁ ଡିଷ୍ଟର୍ବ କରିବା ନାହିଁ, ଆମେ ସୋନା ମାଙ୍କେ ପାଖକୁ ଯିବା। ସୋନା ମାଙ୍କେ କ'ଣ କରୁଛନ୍ତି ଟିକେ ଦେଖିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସୋନା ମାଙ୍କେକୁ ଦିଆହେଇଥିଲା ପିଜୁଳି, ସେ ଖାଇକି ଯେତେ ଫ୍ରୁଟ୍ସ ଆଇଟମ୍ ଦେବେ ଆଙ୍କର ଭଲ। କ'ଣ ଠିକ୍ ନା ଭୁଲ କହିଲି ସୋନା ମାଙ୍କେ? ହଁ, ଠିକ୍ ନା ଭୁଲ କହିଲି? ହଁ, ଯେତେ ଫ୍ରୁଟ୍ସ ଆଇଟମ୍ ଦେବେ ଆଙ୍କର ଭଲ ନା କ'ଣ କହୁନା? ଭଲ ନା ନାଇଁ? କେମିତି ଯୋଡ଼ି ହେଇ ବସିଛନ୍ତି ଦେଖନ୍ତୁ ଆପଣମାନେ। ଶୀତ ଦିନେ ବ୍ରିଡ଼ିଂ କରିବାକୁ ଦେବା ଆମେ, ଖରା ଦିନ ପଳେଇବ, ବର୍ଷା ଦିନ ପଳେଇବ, ତାପରେ ଗୋଟେ ବଡ଼ କେଜ୍ ହେବ, ତାପରେ ବଡ଼ ବ୍ରିଡ଼ିଂ ବକ୍ସ ଗୋଟେ ମଗା ହେବ, ତାପରେ ଆଙ୍କୁ ବ୍ରିଡ଼ର ଲଗା ହେବ। ଆଉ ଏଇ ଯେଉଁ ଚିକ୍ସ ବାହାରିବେ ସେ ଚିକ୍ସକୁ ମୁଁ ଦେବି ନାହିଁ, ସେ ଚିକ୍ସକୁ ବି ମୁଁ ମୋ ପାଖରେ ରଖିବି। ଦେଖିପାରୁଥିବେ ନା କ'ଣ କହୁଛ ସୋନା ମାଙ୍କୁ? ଭଲ ବ୍ରିଡ଼ କରିବେ ମାନେ। ଆଉ ସନ୍ କନିଆର ବି ଧୀରେ ଧୀରେ ଆଣିବା, କନିଆର ଆଡ଼କୁ ଯିବା। ଏବେ ମେନ୍ ଉଦ୍ଦେଶ୍ୟ ହେଉଛି ଆମର ସେ ଘରକୁ କେମିତି ବାହାର ଇଏଟା ଯିବ।
କଲୋନୀଟା ସେପଟକୁ ଯିବ, ସେପଟକୁ ଗଲା ପରେ ହିଁ ଯାଇକି ଆଇଡ଼ିଆ ପଶିବ ମୁଣ୍ଡରେ। ସୋନା ମାଙ୍କେ ତାଙ୍କର ପୁରା ଆରାମରେ ଅଛନ୍ତି। ହଉ, ତମେ ଖାଅ, ତମେ ଖେଳ, ଫଳ ତ ଖାଇଛ, ଯେତେ ଫ୍ରୁଟ୍ସ ଖାଇବାକୁ ଦେଇପାରିବେ ଆମେ। ଫ୍ରୁଟ୍ସ ଆଉ ସିଝା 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 ଜିନିଷ ସବୁ, ପନିପରିବା, ଫ୍ରୁଟ୍ସ ଦେଲେ ଆଙ୍କ ବଡି ଠିକ୍। ଆଙ୍କର କିଛି ଡିଜିଜ୍ ହିଁ ନାହିଁ। ଆମ ଖାଦ୍ୟ ଯଦି ଠିକ୍ ଦେବେ, ଆଙ୍କର କୌଣସି ପ୍ରକାର ଡିଜିଜ୍ ନାହିଁ। ବଜିଜ୍ମାନଙ୍କ କ୍ଷେତ୍ରରେ ଥଣ୍ଡାଟା ଡେଞ୍ଜର, କିନ୍ତୁ ଆଙ୍କର କୌଣସି ଡିଜିଜ୍ ନାହିଁ। ସବୁଠୁ ଦୁଃଖଦାୟକ ଜିନିଷ ହେଉଛି ଲଭବାର୍ଡ଼। ଲଭବାର୍ଡ଼ଙ୍କର ଟିକେ ଯଦି ଡିଫଲ୍ଟ ରହିବ, ସେ ମରିଯିବେ, କିନ୍ତୁ ଅଧିକା ପପୁଲାର ହେଉଛନ୍ତି ଲଭବାର୍ଡ଼। କିନ୍ତୁ ଏମାନଙ୍କର କିଛି ବି ଡିଜିଜ୍ ନାହିଁ। ଆଙ୍କୁ ରଖିଲେ ଆପଣମାନେ ପ୍ରଫିଟେବୁଲ୍ ହେଇପାରିବେ ନା କ'ଣ ସୋନା? ଠିକ୍ ନା ନାହିଁ? ଠିକ୍ ନା ବୋଲୁ? କିନ୍ତୁ ଆଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ମୁଁ ରେଜିଷ୍ଟ୍ରେସନ୍ କରିନି, ଆଙ୍କର କରିଦେବି କହୁଛନ୍ତି। ତ ଗରମ ତ କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ। ଆଜି ତ ବହୁତ ବଡ଼ ଦୁଃଖର ଦିନ, କାହିଁକିନା ଆମର ଗୋଟେ ପୁରୁଣା ଫିମେଲଟା ମରିଗଲା, ଯିଏକି ବହୁତ ସାରା ଅଣ୍ଡା ଦେଇଥିଲା ଆଉ ଛୁଆ ବି ତା'ର ବହୁତ ସାରା ମୁଁ ସେଲ୍ କରିଛି ଆଉ କିଛିଟା ରଖିଛି ମଧ୍ୟ। ବହୁତ ଦୁଃଖର। ବିସ୍କୁଟ୍ ଯେଉଁ ଆପଣ ମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଦୁଇ ତିନି ବିସ୍କୁଟ୍, ଆପଣ ଯେଉଁ ଆମେ ଚଢ଼େଇ ଗୋଟା ଧରିଥିଲୁ, ବିସ୍କୁଟ୍ ହେଉଛି ତାରି ଛୁଆ। ଯେଉଁ ଫିମେଲ୍ ଆଜି ମରିଗଲା, ତାରି ଛୁଆ ହେଉଛି ବିସ୍କୁଟ୍। ବିସ୍କୁଟ୍ ଆମ ପାଖରେ ଏବେ ବି ଅଛି, ବିସ୍କୁଟ୍ ଆମେ ସେଲ୍ କରିନୁ। ସେଇଟା ମେଲ୍ଟା, ସେ ଆଡଲ୍ଟ ମେଲ୍ ପୁରା ଏବେ। ତ ବିସ୍କୁଟ୍ ଯେଉଁ ଶୁଣିଥିବା, ବିସ୍କୁଟ୍ ତା ନାଁ ଆମେ ଦେଇଥିଲୁ, ଚଢ଼େଇର ନାଁ, ସେ ହେଉଛି ତାରି ଛୁଆ, ଯେଉଁ ମା ଆଜି ମରିଗଲା। ଏମିତି ତାର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲର୍ର ଛୁଆ ସେ ଦିଏ, କିନ୍ତୁ ମରିଗଲା। ତ ଆମେ ତ କାହାକୁ ବଞ୍ଚେଇ ପାରିବାନି, ମାନେ ଯାହାର ଯେତିକି ସମୟ ଅଛି। ମୁଁ କେବେ ବି ଅବହେଳା କରିନି, କିନ୍ତୁ ତାର କ'ଣ ୱିକ୍ ରହିଲା ଆଉ ଏଗ୍ ବାଇଣ୍ଡିଂ ତ ହେଇଥିଲା କି ନାହିଁ ମୁଁ ତ ସିଓର ନୁହେଁ, କିନ୍ତୁ ସିଏ କ'ଣ ପ୍ରୋବ୍ଲେମ୍ ହେଲା, ପୁରା ଦୁର୍ବଳ ହେଇଗଲା, ତା ଗୋଡ଼ ହାତ ଚାଲିଲାନି ପୁରା, ମାନେ ଆଉ ମାନେ ଉଡ଼ି ପାରିଲାନି, କିଛି ପାରିଲାନି। ତାପରେ ତାକୁ ଆଣିକି ଅଲଗା ରଖି ମେଡ଼ିସିନ ଦେଲି, ତଥାପି ଟ୍ରିଟମେଣ୍ଟ କଲି, ଭଲ ହେଲା। ତ ଦୁଃଖର କଥା ଆଉ ବହୁତ ଦୁଃଖ ଲାଗୁଛି, କାହିଁକିନା ଗୋଟେ ସାଧାରଣ ଚଢ଼େଇ ମରିବା ଆଉ ଗୋଟେ ମାନେ ଗୋଟେ ଫିମେଲ୍, ଯେଉଁଟାକି ମାନେ ଏତେ ଭଲ ଭଲ ସୁନ୍ଦର କଲର୍ ଛୁଆ ଦେଉଥିବା ଫିମେଲ୍ ମରିଯିବା, ସେଇଟା ବହୁତ ଦୁଃଖଦାୟକ। ତ ଛାଡ଼ନ୍ତୁ, ତାଙ୍କୁ ଛାଡ଼ିଦେବା, ସେମାନେ ଯାହା କରୁଛନ୍ତି କରନ୍ତୁ। ଆମେ ଚାଲନ୍ତୁ ଟିକେ ଫ୍ୟାନ୍ରେ ବସିଯିବା, କାହିଁକିନା ବହୁତ ଜୋର ଗରମ ଲାଗିଲାଣି। ଗୁଳୁଗୁଳି ଆଜି ପ୍ରବଳ। ମୁଁ ଡ୍ୟୁଟି କଲିନି, ପଳେଇ ଆସିଲି, କାହିଁକିନା ଖରା ମୁଁ ସହିପାରିଲିନି। ତ ଆପଣମାନେ ଟିକେ ୟୁଟ୍ୟୁବରେ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୋତେ ଏତେ କଷ୍ଟ କରିବାକୁ ନ ପଡ଼ୁ, କାହିଁକିନା ଆପଣମାନଙ୍କ ଭାଇ ବହୁତ ଖରାରେ ବୁଲିବାକୁ ପଡ଼ୁଛି ମୋତେ, କାହିଁକିନା ପଇସା କେଉଁଠୁ ଆସିବ? ସେଥିପାଇଁ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତ ପୁଣି ସନ୍ଧ୍ୟାବେଳକୁ ଭିଡ଼ିଓ ବନେଇବା, ଆଉ ବର୍ତ୍ତମାନ ତାଙ୍କୁ ରେଷ୍ଟ ଦିଆଯାଉ, ପୁଣି ଆପଣମାନଙ୍କ ସହିତ ଦେଖାହେବ।